ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦଙ୍କ ଲିଙ୍କ ନେଇ ହୋଇପାରେ ପଚରାଉଚରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଭାରାବନ୍ଧା ପରେ ପ୍ରଥମେ ହେବ ଭିତର ଭଣ୍ଡାର ମରାମତି। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ଉପରେ ଫୋକସ୍। ଆଇନମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ହେବ ବ୍ୟବସ୍ଥା। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଚାଲାଣ ହେଉଥିଲା ଦେଶୀ ମଦ। ଉଦଳା ବସ୍ଷ୍ଟାଣ୍ଡରୁ ଏକ ବସ୍ରୁ 180 ଲିଟର ଦେଶୀ ମଦ ଜବତ, 3 ଗିରଫ। ଖୁଣ୍ଟାରୁ ଭୁବନେଶ୍ୱର ଆସୁଥିବା ଘରୋଇ ବସ୍ରୁ ଜବତ କଲା ପୋଲିସ। ଗିରଫ ଅଭିଯୁକ୍ତ କହିଲା, ଗୋଟିଏ ବ୍ୟାଗ୍ ଭର୍ତ୍ତି ଦେଶୀ ମଦ ଭୁବନେଶ୍ୱର ପହଞ୍ଚାଇଲେ ମିଳୁଥିଲା 500 ଟଙ୍କା। ପୁରୀ କାକଟପୁର ଥାନା କଟକଣା ଛକରେ ବୋମା ମାଡ଼। ବିଳମ୍ବିତ ରାତିରେ ଚିକେନ ଦୋକାନୀ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। ଆକ୍ରମଣରେ ଦୋକାନୀ ଆହତ, କ୍ଷତିଗ୍ରସ୍ତ ହୋଇଛି ବାଇକ୍। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ। ମର ଶରୀରର ହାତରେ ସାଲାଇନ୍ ଛୁଞ୍ଚି ଲାଗିଥିବାରୁ ରୋଗୀ ହୋଇଥିବା ସନ୍ଦେହ। ଶବ ଜବତ କରି ପୋଲିସର ତନାଘନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଆଜି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର 3 ଧାଡ଼ିଆ ହ୍ୱିପ୍। ପୂର୍ବରୁ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ବିଲ୍ ଆଗତ ପରେ ଜେପିସିକୁ ପଠାଯାଇପାରେ ବୋଲି ସୂଚନା। ସାଇବର ଅପରାଧ ରୋକିବାକୁ ପଦକ୍ଷେପ। ରାଜ୍ୟସ୍ତରରେ ଏକ ସାଇବର ଅପରାଧ ଶାଖା ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସାଇବର ଥାନା ନଥିବା ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା କରାଯିବ ବୋଲି ପୋଲିସ ଡ୍ୟୁଟି ମିଟ୍ରେ ଘୋଷଣା କଲେ ସିଏମ୍ ମୋହନ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ବରଫରେ ପରିଣତ ହେଲା କାକର ବିନ୍ଦୁ। ଘାସ ଉପରେ ଦେଖିବାକୁ ମିଳିଲା ବରଫର ଚାଦର। ଏପଟେ ଆଜିଠୁ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପ୍ରଭାବରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ହୋଇପାରେ ବର୍ଷା।